ଦର୍ଶକ ବନ୍ଧୁ, ଆମେ ଜାଣିଛେ ଦୀର୍ଘ 6 ମାସ ହେଇଗଲା ମେ ମାସଠାରୁ ଚୀନ ଏବଂ ଭାରତ ମଧ୍ୟରେ ସୀମା ବିବାଦ ଲାଗି ରହେ। ତେବେ 2020 ମସିହାରେ ଖାସ କରି କରୋନା କାଳରେ ଏହି ସୀମା ବିବାଦ ଏତେ ତୀବ୍ର ବେଗରେ ଚୀନ ବଢ଼ାଇବାର କାରଣ କ'ଣ ହେଇପାରେ? କିନ୍ତୁ ଏହା ପଛରେ ଯେଉଁ କାରଣଟି ରହିଛି, ଏଥିପାଇଁ ଚୀନ କେବଳ 2020 ନୁହଁ, ଏଥିପୂର୍ବରୁ ଅନେକ ବାର ଏହି ସୀମା ବିବାଦରେ ଭାରତକୁ ଛନ୍ଦିବା ଆରମ୍ଭ କରି। ତିବ୍ବତ ଏକ ବାହାନା, କିନ୍ତୁ ଚୀନର କ୍ଷୁଦ୍ର ଆଖି ସିଧାସଳଖ ଅଛି ଅରୁଣାଚଳ ପ୍ରଦେଶରେ, ଯାହାକି 1950 ଦଶକରୁ ଆଜି ପର୍ଯ୍ୟନ୍ତ ଚୀନ ଏହି ପ୍ରଦେଶକୁ ନିଜ କବ୍ଜାକୁ ନେବା ପାଇଁ ବ୍ୟାକୁଳ ମାତ୍ରାରେ ଷଡ଼ଯନ୍ତ୍ର ଏବଂ ବାରମ୍ବାର ସୀମା ବିବାଦରେ ଭାରତକୁ ଛନ୍ଦି ଚାଲିଛି। କିନ୍ତୁ ଏପର୍ଯ୍ୟନ୍ତ ତାର ନିଜସ୍ୱ ଇଚ୍ଛାରେ ସଫଳ ହୋଇନାହିଁ ଚୀନ। ଏହି ଘଟଣା ବୁଝିବା ପୂର୍ବରୁ ଚୀନ ବାରମ୍ବାର ନିଜର ସମସ୍ତ ପ୍ରକାରର ଷଡ଼ଯନ୍ତ୍ରକୁ ସୀମା ବିବାଦରେ ଏକତ୍ରୀକରଣ କରି ଭାରତ ହାତରୁ ଛଡ଼େଇ ନେବାକୁ ଚାହିଁଛି। ଏହାର ସମ୍ପ୍ରବତାର ଏକମାତ୍ର ରାଜ୍ୟ ଅରୁଣାଚଳ ପ୍ରଦେଶ। ଯେବେ ଯେବେ ଅରୁଣାଚଳ ପ୍ରଦେଶକୁ ଭାରତର ପ୍ରଧାନମନ୍ତ୍ରୀ, ଅନ୍ୟ ଦେଶର ବିଶିଷ୍ଟ ଜନନାୟକ ତଥା ଦଲାଇ ଲାମା ଏହି କ୍ଷେତ୍ରର ପରିଦର୍ଶନରେ ଆସନ୍ତି, ସେତେବେଳେ ଚୀନକୁ ଖଟକା ଲାଗେ ଏମାନଙ୍କର ପରିଦର୍ଶନ। ବୟାନବାଜି ଜରିଆରେ ଚୀନ ନିଜର ଅସନ୍ତୋଷକୁ ପ୍ରକାଶ କରିଥାଏ। ତେବେ କ'ଣ ରହିଛି ଅରୁଣାଚଳ ପ୍ରଦେଶରେ ଘଟଣା? କାହିଁକି ଚୀନ ଏହି ଅରୁଣାଚଳ ପ୍ରଦେଶକୁ ଛଡ଼ାଇ ନେବା ପାଇଁ ଚାହୁଁଛି ଭାରତ? ଯଦିଓ ଏହାର ସୀମା ଉଭୟ ତିବ୍ବତ ଏବଂ ଭୁଟାନକୁ ଲାଗି ରହି, ତେଣୁ ଚୀନକୁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଭାବରେ ଦେଖିବାକୁ ପଡୁଛି। ଲଦାଖ ତ ଏକ ବାହାନା, କିନ୍ତୁ ଅରୁଣାଚଳ ପ୍ରଦେଶକୁ ଚୀନ ସବୁବେଳେ ଦକ୍ଷିଣ ତିବ୍ବତର ମାନ୍ୟତା ଦେଇଛି। ଯଦିଓ ସତ ଏହା କି ଚୀନର ତିବ୍ବତ କେବେ ହେଲେ ନଥିଲା, ତିବ୍ବତ ଏକ ସ୍ୱତନ୍ତ୍ର ରାଷ୍ଟ୍ର ଥିଲା ଏବଂ ଏହା ଚୀନ କବ୍ଜା କରିନେଇ। ତେବେ ସାଂସ୍କୃତିକ ଆଦାନ ପ୍ରଦାନ ଦୃଷ୍ଟିରୁ ମହତ୍ୱପୂର୍ଣ୍ଣ ତୱାଙ୍ଗ ଅଞ୍ଚଳ ଚୀନ ଛଡ଼ାଇ ନେବା ପାଇଁ ଚାହୁଁ। ତେବେ ଏହି ତୱାଙ୍ଗ ଅଞ୍ଚଳ କ'ଣ, କାହିଁକି ଏହା ଗୁରୁତ୍ୱ, କାହିଁକି ଏହାକୁ ଛଡ଼ାଇ ନେବା ପାଇଁ ବାରମ୍ବାର ବର୍ଷ ବର୍ଷ ଧରି ସୀମା ବିବାଦରେ ଭାରତକୁ ଛନ୍ଦି ଚାଲିଛି ଚୀନ? ଏହି ଘଟଣାକୁ ଦେଖିବା ପୂର୍ବରୁ ଆମକୁ ନଜର ପକାଇବାକୁ ପଡ଼ିବ କ'ଣ ଥିଲା ସେଇ ସମୟ। 1960 ମସିହାରେ ଯେତେବେଳେ 1950-51 ବେଳକୁ ତିବ୍ବତକୁ ଅକ୍ତିଆର କରିନେଲା ଚୀନ, ସେତେବେଳେ 1960 ମସିହାରେ ଅକ୍ସାଇ ଚୀନର ପ୍ରାୟ 3800 ବର୍ଗ କିଲୋମିଟର ଅଞ୍ଚଳକୁ ଚୀନ ନିଜର ବୋଲି କହିଥିଲା ଏବଂ ତତ୍କାଳୀନ ଏକ ସନ୍ଧି ଅନୁଯାୟୀ ସେତେବେଳେ ଅରୁଣାଚଳ ପ୍ରଦେଶକୁ ଭାରତର ହିସ୍ସା ଏବଂ ଅକ୍ସାଇ ଚୀନରେ ଯାହା ଚୀନ କବ୍ଜା କରିଥିଲା ତାହା ଚୀନର ବୋଲି ମାନ୍ୟତା ଦିଆଯାଇଥିଲା। କିନ୍ତୁ ଏହି ପ୍ରସ୍ତାବକୁ ଗ୍ରହଣ କରିନଥିଲେ ନେହେରୁ, ତତ୍କାଳୀନ ପ୍ରଧାନମନ୍ତ୍ରୀ ଥିଲେ ଏବଂ ଏହି ଗ୍ରହଣ ନ କରିବା ହିଁ ଚୀନର ଆଭିମୁଖ୍ୟକୁ ଆହୁରି ବର୍ଦ୍ଧିତ କରିଦେଇଥିଲା। ଏବଂ 1962 ମସିହାରେ ଯେଉଁ ଯୁଦ୍ଧ ହୋଇଥିଲା, ଏଥିରେ ଚୀନ ବ୍ୟାପକ ମାତ୍ରାରେ ସଫଳ ହୋଇଥିଲେ ମଧ୍ୟ ଭୌଗୋଳିକ ଦୃଷ୍ଟିକୋଣରୁ ତବାଙ୍ଗରୁ ପଛକୁ ହଟିଯାଇଥିଲା। ପରେ ଭାରତ ଯେତେବେଳେ ବିକାଶର ସ୍ରୋତରେ ପାଦ ଦେଲା, ସେତେବେଳେ ଅରୁଣାଚଳ ପ୍ରଦେଶକୁ ଭାରତର ଅଭିନ୍ନ ଅଙ୍ଗ ଏବଂ ତୱାଙ୍ଗକୁ ମଧ୍ୟ ଆ ଭିତରେ ସାମିଲ କରି ଏକ ମ୍ୟାକମୋହନ ଲାଇନକୁ ମାନିବା ପାଇଁ ବାଧ୍ୟ କରିଥିଲା ଚୀନକୁ, ଯାହାକି ଆଜି ପର୍ଯ୍ୟନ୍ତ ଚୀନ ମାନିବାକୁ ବାଧ୍ୟ ହେଉନାହିଁ। ଯେତେବେଳେ ପର୍ଯ୍ୟନ୍ତ ଅନ୍ତରାଷ୍ଟ୍ରୀୟ ଦୃଷ୍ଟିକୋଣରେ ଭାରତ ଏହି ମ୍ୟାକମୋହନ ଲାଇନର କଥା ପ୍ରକାଶ କରିଛି, ସେତେବେଳେ ପର୍ଯ୍ୟନ୍ତ ଚୀନ ଏହାକୁ ବାରମ୍ବାର ଟାଳି ଚାଲି। ଏହାର ଉଦ୍ଦେଶ୍ୟ ହେଲା ଅରୁଣାଚଳ ପ୍ରଦେଶର କବ୍ଜା ଏବଂ ଖାସ କରି ତୱାଙ୍ଗ ଅଞ୍ଚଳକୁ କବ୍ଜା କରି। ତୱାଙ୍ଗ ଅଞ୍ଚଳ ଭାରତର ଦକ୍ଷିଣ ତିବ୍ବତର ବୋଲି ଦାବି କରି ଆସୁଛି ଚୀନ। 2017 ମସିହାରେ ଚୀନର ଜଣେ ପ୍ରବକ୍ତା ବ୍ରିଟେନର ଏକ ମ୍ୟାଗାଜିନକୁ ସାକ୍ଷାତକାର ଦେଇ କହିଥିଲେ କି ଚୀନ ଭାରତର ସୀମା ବିବାଦ ଟଳା ଯାଇପାରିବ ଯଦି ଭାରତ ଚୀନର ପୂର୍ବରେ ଥିବା ତୱାଙ୍ଗ ଅଞ୍ଚଳକୁ ଚୀନକୁ ସୌମ୍ପି ଦିଏ, ତାହେଲେ ଭାରତର ପଶ୍ଚିମରେ ଥିବା ଅକ୍ସାଇ ଚୀନକୁ ଚୀନ ଯାହା କବ୍ଜା କରିଛି ତାକୁ ଭାରତକୁ ଦେଇପାରିବ। କିନ୍ତୁ ଏହି ବୟାନ ସେତେବେଳେ ଆସିଥିଲା ଯେତେବେଳେ ଭାରତ ଏନ୍ଏସ୍ଜିରେ ସଦସ୍ୟତା ଏବଂ ପାକିସ୍ତାନ ଭାରତର ଆର୍ଥିକ କାରବାରର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ତେବେ ଏହା ପଛରେ ଯେଉଁ ଉଦ୍ଦେଶ୍ୟଟି ରହିଛି ତାହା ହେଉଛି ତୱାଙ୍ଗର ବୌଦ୍ଧ ମଠ। ଏହା ସମଗ୍ର ଏସିଆର ଏକ ବିରାଟ ବୌଦ୍ଧ ମଠ। ଏଥିରେ ତିବ୍ବତ ଅଞ୍ଚଳର ସାଂସ୍କୃତିକ ଆଦାନ ପ୍ରଦାନ ହୋଇଥାଏ। ରଣନୀତିକ ଦୃଷ୍ଟିକୋଣରୁ ଭାରତର ଏକ ମହତ୍ତ୍ୱପୂର୍ଣ୍ଣ ଅଞ୍ଚଳ ହେଉଛି ତୱାଙ୍ଗ, କାରଣ ଏହାର ସୀମା ତିବ୍ବତକୁ ଏବଂ ଭୁଟାନକୁ ମଧ୍ୟ ଲାଗିଛି। ତେବେ ଏହି ଅଞ୍ଚଳରେ ନିଜର ପ୍ରଭାବ ବଢ଼ାଇବା ପାଇଁ ଭୁଟାନର ସୀମାରେ ମଧ୍ୟ ଚୀନ ବନ୍ୟଜନ୍ତୁ ସଂରକ୍ଷଣ ବା ଅଭୟାରଣ୍ୟର ଦାବି ଏବେ ଦେଇଛି ଏବଂ ଏବେ ଜଣାଯାଉଛି କି ଭୁଟାନରେ ମଧ୍ୟ ସୀମାରେଖା ଭିତରୁ ପ୍ରାୟ 9 କିଲୋମିଟର ଦୂରତ୍ୱରେ ଏକ ଚିନି ଗାଁ ଏବଂ ରାସ୍ତା ନିର୍ମାଣ କରିଛି ଚୀନ। ତେଣୁ ସାଟେଲାଇଟ୍ ସୂତ୍ରରୁ ଏଇ ଯେଉଁ ପ୍ରକାଶ ପାଇଛି, ଚୀନର ପ୍ରକୃତ ଉଦ୍ଦେଶ୍ୟ ହେଲା ଏହି ତବାଙ୍ଗକୁ ହଡ଼ପ କରିନେବା। କାରଣ ଥରେ ଯଦି ତବାଙ୍ଗ ଚୀନ ହାତକୁ ଚାଲିଯାଏ, ତାହେଲେ ପରବର୍ତ୍ତୀ ଅଧ୍ୟାୟରେ ସମଗ୍ର ଅରୁଣାଚଳ ପ୍ରଦେଶରେ ଚୀନ ନିଜର ଦାବି ଉପସ୍ଥାପନ କରିବ ଏବଂ ସେଇଠୁ ଆସାମକୁ ଆସିବା ପାଇଁ ଚୀନକୁ ସବୁ ପ୍ରକାରର ବାଟ ଫିଟିଯିବ। କିନ୍ତୁ ରଣନୀତିକ, ରାଜନୀତି ଏବଂ ପ୍ରତିରକ୍ଷା ଦୃଷ୍ଟିକୋଣରୁ ଭାରତର ଏହା ଅଭିନ୍ନ ଅଙ୍ଗ, କାରଣ ଏହି ଅଞ୍ଚଳକୁ ଭାରତ ନିଜର ସ୍ୱୟଂପ୍ରଭୁତା ଅଞ୍ଚଳ ବୋଲି ଘୋଷଣା କରିଆସିଛି। ଏଥିରେ ବାହ୍ୟ ହସ୍ତକ୍ଷେପକୁ ଆଦୌ ବରଦାସ୍ତ କରାଯିବ ନାହିଁ ବୋଲି ମଧ୍ୟ ନିକଟ ଅତୀତରେ ରକ୍ଷାମନ୍ତ୍ରୀ ରାଜନାଥ ସିଂଙ୍କର ଯେଉଁ ବୟାନ ରହିଥିଲା କି ଇଞ୍ଚେ ବି ଜାଗା ବର୍ତ୍ତମାନ ଡ୍ରାଗନ ନେଇପାରିବ ନାହିଁ। ଏହି ହିସାବରେ ଲଦାଖ ବିବାଦରେ ଭାରତ ଜାଲରେ ଛନ୍ଦି ଦେଇ ଚୀନ ଅରୁଣାଚଳ ପ୍ରଦେଶ ଉପରେ ନିଜର ପ୍ରଭାବକୁ ଜାହିର କରିବା ପାଇଁ ସତତ ବ୍ୟାକୁଳ। ଭାରତ ସୀମାରେ ଚୀନର ପରିବହନ, ସୈନ୍ୟ ସରଞ୍ଜାମ ବୋହୁଥିବା ଗାଡ଼ି, ସୈନ୍ୟ ମୁତୟନ, ଡ୍ରୋନର ସମରାଭ୍ୟାସ ଆଦି ଇତ୍ୟାଦିକୁ ଦେଖିଲେ ମନେ ହୁଏ କି ସତେ ଯେମିତି ଚୀନ ଗୋଟିଏ ପକ୍ଷରେ ଭାରତର ଦୃଷ୍ଟିକୁ ନିବଦ୍ଧ କରି ଭିତରେ ଭିତରେ ଅନ୍ୟ ଏକ ଅଞ୍ଚଳକୁ ହଡ଼ପ କରିନେବାର ଯୋଜନା କରିଛି। କିନ୍ତୁ ଚୀନର ଏହି ଆଭିମୁଖ୍ୟ ସଫଳ ହେବ ନାହିଁ, ଏକଥା ଏଇଥିପାଇଁ ସୁନିଶ୍ଚିତ କରାଯାଉଛି କି ଯେତେଟି ସୀମା ମଧ୍ୟ ରହିଛି, ଆସାମ ହେଉ, ଗୁଆହାଟୀ ହେଉ, ଅରୁଣାଚଳ ପ୍ରଦେଶ ହେଉ, ହିମାଚଳ ପ୍ରଦେଶ ହେଉ, ଏହି ସମ୍ପୂର୍ଣ୍ଣ ସୀମାରେଖାରେ ଭାରତୀୟ ଯବାନମାନେ ମୁତୟନ ଅଛନ୍ତି। ଚୀନର ସମସ୍ତ ଷଡ଼ଯନ୍ତ୍ର ବୁଝିବାକୁ ଭାରତୀୟ ଯବାନମାନଙ୍କୁ ଆଉ ବାକି ନାହିଁ। ଏପରିକି ଚୀନର ଯେକୌଣସି କଥାକୁ ମଧ୍ୟ ସହଜରେ ଗ୍ରହଣ କରିବା ପାଇଁ ଭାରତୀୟମାନେ ପ୍ରସ୍ତୁତ ନୁହନ୍ତି। କିନ୍ତୁ ତଥାପି ବି ଚୀନ ତାର ଇଚ୍ଛାରୁ ଏପର୍ଯ୍ୟନ୍ତ ବାହାରି ଯାଇନାହିଁ ଏବଂ ଖାସ କରି ଏହି ରାଜ୍ୟମାନଙ୍କରେ ନିଜର ଦାବି ଠୋକି ଅନ୍ୟ ଦେଶର ଜମିକୁ ହଡ଼ପ କରିବା ଚୀନର ଏକ ନୂଆ କାରନାମା ନୁହଁ। ଅତୀତରେ ଏମିତି ଅନେକ କାରନାମା କରିଛି ଏବଂ ଯେତେବେଳେ ଆମେରିକା ବି ତିବ୍ବତକୁ ସ୍ୱାଧୀନତା ଦେବା ପାଇଁ ବ୍ୟାକୁଳ ମାତ୍ରାରେ ଅନ୍ୟ ଦେଶମାନଙ୍କର ସହଯୋଗ ଲୋଡ଼ିଛି, ସେତେବେଳେ ବୁଝାପଡ଼ୁଛି କି ତିବ୍ବତ ଏକ ସ୍ୱତନ୍ତ୍ର ରାଜ୍ୟ ଏବଂ ଏହାର ଭାଷା, ସଂସ୍କୃତି, ପରମ୍ପରା ସର୍ବାଦୌ ଚୀନ ଠାରୁ ଭିନ୍ନ। ତେଣୁ ଏମିତିରେ ତୱାଙ୍ଗ ଅଞ୍ଚଳକୁ ଦକ୍ଷିଣ ତିବ୍ବତ କହିବା ଚୀନ ପକ୍ଷରେ ଗ୍ରହଣୀୟ ନୁହଁ। ଏକଥା ଅନ୍ତରାଷ୍ଟ୍ରୀୟ ଦୃଷ୍ଟିକୋଣରୁ ବିଚାର କରାଯାଉଥିଲେ ବି ଚୀନ ଏହି ଜମିକୁ ହଡ଼ପ କରି ନେବା ପାଇଁ ବ୍ୟାପକ ଷଡ଼ଯନ୍ତ୍ର ଚଳାଇଛି। ତେଣୁ ସିଧାସଳଖ ଭାବରେ 2017 ମସିହାରେ ଦିଆଯାଇଥିବା ବୟାନକୁ ଯଦି ଆଧାର କରାଯାଏ, ତାହେଲେ ସେଇ ଏକା ଭଳି ଷଡ଼ଯନ୍ତ୍ର ବିଭିନ୍ନ ସମୟରେ ଭାରତ ସହ କରିଆସିଛି ଚୀନ ଏବଂ ଖାସ କରି ଏହି ତୱାଙ୍ଗ ଅଞ୍ଚଳକୁ ହଡ଼ପ କରିନେବା ପାଇଁ ବ୍ୟାପକ ଯୋଜନାରେ ପ୍ରସ୍ତୁତ ରହିଛି ଚୀନ। ଆଗାମୀ ଦିନରେ ଜଣାପଡ଼ିବ ପ୍ରକୃତରେ ଚୀନର ଏହି ଷଡ଼ଯନ୍ତ୍ର କେତେ ଦୂର ସଫଳ ହେବ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।